ଆମେ ଜବରଦସ୍ତ ଡିମାଣ୍ଡ କଲୁ, ଲୁଲୁଙ୍କର ଏବଂ ଗୋଲାମଙ୍କର ଭାରି ବନ୍ଧୁତ୍ୱ, ଯେ ପୁରୀରେ ଗୋଟେ ମେଡ଼ିକାଲ କଲେଜ କରିଦିଅ। ସେ ଖୁସି ହେଇଗଲେ। ଗୋଟେ ଖାଇବା ପିଇବା ଆମେ କରିଥାଉ, ବସିକି ଖାଉଥାଉ। ଗୋଲାମ ନବୀ ଘୋଷଣା କଲେ, ଗୋଟେ ନୁହଁ, ମୁଁ ତିନିଟା ଦେବି। ଗୋଟେ ଦେଲେ ବଲାଙ୍ଗୀର, ଗୋଟେ ଦେଲେ ବାଲେଶ୍ୱର, ଗୋଟେ ଦେଲେ ପୁରୀ। ତା ସ୍କିମ୍ କ'ଣ? 75 ଭାଗେ ଭାରତ ସରକାର ସମସ୍ତ ଖର୍ଚ୍ଚ ଦେବେ, building to instrument to staff to ସବୁ। 25% ଜାଗା ରାଜ୍ୟ ସରକାର ଦେବେ। ଆଜି ପୁରୀ କାଲି ଠିଆ ହେଇଛି। ଗୋଲାମ ନବୀକି ଧନ୍ୟବାଦ, ଆଉ ମୋଦି ସରକାର ଚାଲି ଯେତେବେଳେ ତାକୁ ଧନ୍ୟବାଦ, ଆଉ ନବୀନ ବାବୁ ତାଙ୍କ ସାଥିରେ ଅଛନ୍ତି, ଧନ୍ୟବାଦ ମୂଳରୁ। ଆଉ କ'ଣ? ଆଉ ସେ ଯେଉଁ କହୁଛି, ହଁ, ଦାମ ଭାଇ, ଦାମ ହେଲ୍ଥ ମିନିଷ୍ଟର, ସେଇ ଆମକୁ କହିବା ଦ୍ୱାରା ଆମେ ଆନ୍ଦୋଳନ କରିନେଲୁ। ଦାମ ସେତେବେଳେ ହେଲ୍ଥ ମିନିଷ୍ଟର, ଦାମ ଭାଇ। ଏଠି ବିଜେପିର ଦାନ ଟଙ୍କାଟା ନାହିଁ। ଆଉ ସନ୍ଦୀପ ପାତ୍ର କ'ଣ କହୁଛନ୍ତି, ଆମେ କଲୁ। ଏ ତମର ଦାନ ଟଙ୍କାଟା ନାହିଁ। ଗୋଲାମ ନବୀ, ନବୀନ ପଟ୍ଟନାୟକ ଯଦି କିଏ ପାଇବେ କ୍ରେଡ଼ିଟ୍, ଆଉ ମଝିରେ ଲୁଲୁ, ମୋତେ ଦରକାର ନାହିଁ କ୍ରେଡ଼ିଟ୍। ଆଉ ଆମର ସେ ତା ନାଁ କ'ଣ, ପିନାକୀ ମିଶ୍ର ସମିତି ଜମା ସେତେବେଳେ ବୋଧେ ପ୍ୟାଣ୍ଟ ପିନ୍ଧି ନଥିଲା, ବୋଧେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା।